ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାଲେଶ୍ୱର ଗସ୍ତ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ପ୍ରାୟ 5000 କୋଟି ଟଙ୍କା ବ୍ୟୟ ଅଟକଳରେ ବାଲେଶ୍ୱର ଜିଲ୍ଲାର ଚୌମୁଖରେ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିଛନ୍ତି ନବୀନ।
ଆମର ରିଏଲ ହିରୋ, ଆମର ସୁପର ହିରୋ, ଆମର ସୁପରଷ୍ଟାର, ଆମର ଆଦର୍ଶର ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି।
ଏହାଦ୍ୱାରା 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବନ୍ଦରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର Creative Port Development Private Limited ସଂସ୍ଥା ସହ ଚୁକ୍ତି କରିଛନ୍ତି। ସେଭଳି ବନ୍ଦରର ଅଂଶଧନର 51% ଅଧିଗ୍ରହଣ କରିଛି ଟାଟା ଷ୍ଟିଲ୍। ଏହା PPP ମୋଡ୍ରେ ହେଉଥିବା ବେଳେ ନିର୍ମାଣ ଅବଧି 4 ବର୍ଷ ରହିଛି। 692.68 ଏକର ପରିମିତ ଜାଗାରେ ଏହାର ନିର୍ମାଣ ହେବ। ବନ୍ଦରରେ ମୋଟ 12ଟି ବର୍ଥ ନିର୍ମାଣ କରାଯିବ, ଯାହାର ପଣ୍ୟ କାରବାର କ୍ଷମତା 25 ମିଲିୟନ ଟନ୍ରୁ 55 ମିଲିୟନ ମେଟ୍ରିକ୍ ଟନ୍ ରହିବ। ଏହା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଶିଳ୍ପ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବ।
ପାଇଁ ଯାହା ହବାକୁ ଯାଉଛି ପୂର୍ବ ଓଡ଼ିଶାର ବୃହତ୍ତମ ବନ୍ଦର।
ସେଭଳି ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀର ଆଞ୍ଚଳିକ ଯୁବ ସମାବେଶକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତ୍ୟେକଟି ହିରୋ ମାନଙ୍କ ପାଇଁ ଯେଉଁମାନେ ମଞ୍ଚ ଉପରେ ବର୍ତ୍ତମାନ ଆମର ରିଏଲ ହିରୋ, ଆମର ସୁପର ହିରୋ, ଆମର ସୁପରଷ୍ଟାର, ଆମର ଆଦର୍ଶର ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି।
ପୋଲିସ ପଡ଼ିଆରେ ଆୟୋଜିତ ଏହି ସମାବେଶରେ 331 କୋଟି ଟଙ୍କାର 33ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ନବୀନ। ଯୁବ ସମାବେଶରେ 5ଟି ଜିଲ୍ଲାର ପ୍ରାୟ 40,000 ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲାର ତାଳସାରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ।
ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ପାଖରୁ, ଟିକେ ଚିଲେଇବା ହବା ଦରକାର।
ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ ସହ 150 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି।
Thank you so much, Chief
Jaleswar ଚନ୍ଦନେଶ୍ୱରକୁ ସଂଯୋଗକାରୀ ବାଟଗ୍ରାମ ନିକଟରେ ବ୍ରିଜ୍ ଏବଂ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଏବଂ ରାସ୍ତାର ଦୋହରୀକରଣ ପ୍ରକଳ୍ପକୁ ବି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟଠାରେ ସେତୁ ନିର୍ମାଣର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହାଦ୍ୱାରା ବାଲିଆପାଳ ଏବଂ ଭୋଗରାଇ ମଧ୍ୟରେ ଦୂରତା କମିଯିବ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ବାଲେଶ୍ୱର ଚନ୍ଦନେଶ୍ୱର ମଧ୍ୟରେ 20ରୁ 25 କିଲୋମିଟରର ଦୂରତା ମଧ୍ୟ କମିବ। ସୁବର୍ଣ୍ଣରେଖା ଉପରେ କେନ୍ଦ୍ର ସରକାର କୌଣସି ପ୍ରକଳ୍ପ କରୁନଥିବାରୁ ବାଧ୍ୟ ହୋଇ ରାଜ୍ୟ ସରକାର ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଥିବା କହି କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ୟୁଥ୍ କନକ୍ଲେଭ ହୋଇଛି। ଆପଣମାନେ ଖୁସି ତ? ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ କରାଗଲା।